କର୍ଣ୍ଣିକା ଉପରେ ପହଞ୍ଚିଯିବା ପରେ ଆମେ ମଧ୍ୟ ଯେତେବେଳେ କହୁ ଏ ସ୍ଥାନକୁ ଯେତେବେଳେ ଭକ୍ତ ତାଙ୍କର ଚାହିଁଥାନ୍ତି, ସେତେବେଳେ ଏହି ସ୍ଥାନରେ ହିଁ ଚୁନରା ସେବକ ଉପସ୍ଥିତ ରହିଥାନ୍ତି। ଆମେ କହୁଛେ ଯେଉଁ ଶୁଭ ବେଳା, ଗୋଟେ ବେଳା ଖୋଜିଥାଉ ଶୁଭ ବେଳା, ସକାଳ ଶୁଭ ବେଳା ଅଛି କି ମଧ୍ୟାହ୍ନ, ସ୍ୱତନ୍ତ୍ର ଭାବରେ ଗ୍ରହ ଚକ୍ର ରାଶିକୁ ନେଇ କେତେ ସମୟ ଅନ୍ତେ ବା କେତେ ସମୟ ଗତେ ମହେନ୍ଦ୍ର ବେଳା ଶୁଭ ବେଳା ପଡ଼େ, ତାର ମଧ୍ୟ ଗଣନା ରହିଛି। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କୁ ଚାହିଁକି ପଚାରିଲେ ପ୍ରଭୁ କହିବେ ସବୁ ସମୟ ତୋର ମଙ୍ଗଳଦାୟକ, କାରଣ ମୁଁ ନିଜେ ମଙ୍ଗଳମୟ ଠାକୁର। ମୋ ଦର୍ଶନ କରି ମୋତେ ସମର୍ପିତ ହେଇଗଲେ ସଦା ସର୍ବଦା ତୁମର ଆଉ କିଛି ଦୁଃଖ ନଥାଏ। ହାତ ଉର୍ଦ୍ଧ୍ୱକୁ କରି ପ୍ରଭୁଙ୍କର ପ୍ରିୟ ସେବକ ତାଙ୍କର ପ୍ରଭୁଙ୍କ ନିକଟକୁ ତାଙ୍କର ଆତ୍ମା, ତାଙ୍କର ଭାବନା, ତାଙ୍କର ଚେତନାକୁ ନେଇ ପ୍ରଭୁଙ୍କର ସେବା କରିବା ଅର୍ଥେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ରହିଛନ୍ତି। ନାଇଁ, ଆମେ କହିଲେ ଭଗବାନଙ୍କର ଶ୍ରୀମୂର୍ତ୍ତି ସ୍ଥାପନ, ତାଙ୍କର ଅର୍ଚ୍ଚନ, ଶ୍ରୀମୂର୍ତ୍ତିଙ୍କର ପ୍ରତିଷ୍ଠା କରିବାର ବିଧାନ ହରିଭକ୍ତ ବିଳାସ ହୟଶୀର୍ଷ ପଞ୍ଚରାତ୍ର ପ୍ରଭୃତିରେ କୁହାଯାଇଛି କେମିତି କରାଯିବ। ତେଣୁ ଆମେ ଦେଖୁଛେ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ପତାକାକୁ ତାଙ୍କର ଉଲାଗିର କ୍ରମରେ ବାନ୍ଧଣୀ ପତାକାକୁ ଖୋଲିଛନ୍ତି। ସର୍ବାଗ୍ରେ ଦଣ୍ଡର ଅକ୍ଷୟ ଦଣ୍ଡର ଶୀର୍ଷ ଦେଶରେ ଯେଉଁଠି ପତିତପାବନ ପତାକା ବନ୍ଧାଯାଏ, ସେଠି ଗୋଟେ ପତାକା ଦ୍ୱାରା ବାନ୍ଧିବା ପତାକା ବା ବାନ୍ଧଣୀ ପତାକା ବୋଲି କହିଥାଉ। ତେଣୁ ଆମେ କହିଲେ ପ୍ରଭୁ ଆପଣ ହିଁ ଶ୍ରୀ ବିଗ୍ରହ ଦାରୁ ବ୍ରହ୍ମେ, କାରଣ ଯାହା ତୁମର ପରମ ତତ୍ତ୍ୱ, ଯାହା ତୁମର ଜ୍ଞାନମୟ ବିଗ୍ରହ, ତାହା ସବୁ ଏକତ୍ର ଏଇ ଶ୍ରୀ ବିଗ୍ରହରେ ଲୀନ ହୋଇଛନ୍ତି ବୋଲି ଜାଣ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆମେ କହୁଛେ ନାଇଁ। ଯଚତେ ପରମ ତତ୍ତ୍ୱ ଯଚ ଜ୍ଞାନମୟ ବପୁହୁ। ଦଣ୍ଡ ଉପରୁ ବା ଦଣ୍ଡରୁ ସେ ତାଙ୍କର ପତାକାକୁ ଉଲାଗି କରି ଆଜିର ଯେଉଁ ପତାକା ପ୍ରଭୁଙ୍କ ଆଦେଶରେ ରହିଥାଏ, ଶ୍ରଦ୍ଧାର ସହିତ ସେ ପତାକାକୁ ସେ ବାନ୍ଧି ଦେଉଛନ୍ତି। ଆମେ କହିଲେ ପରା ଶିଳା ଦ୍ୱାରା ନିର୍ମିତ, ଦାରୁ ଦ୍ୱାରା ନିର୍ମିତ, ଲୌହ ଅର୍ଥାତ୍ ସୁବର୍ଣ୍ଣ ଆଦି ଧାତୁ ଦ୍ୱାରା ନିର୍ମିତ, ଲେପିଆ ଅର୍ଥାତ୍ ମୂର୍ତ୍ତ ଚନ୍ଦନାଦି ଦ୍ୱାରା ନିର୍ମିତ, ଲେଖ୍ୟା ବା ଅର୍ଥାତ୍ ଚିତ୍ରପଟାଦିରେ ଅଙ୍କିତ, ବାଲୁକାମୟ, ମନମୟୀ ଅର୍ଥାତ୍ ଧ୍ୟାନମୟୀ, ମଣିମୟୀ ଅର୍ଥାତ୍ ମଣି ଦ୍ୱାରା ନିର୍ମିତ ଅଷ୍ଟ ପ୍ରକାର ପ୍ରତିମା ଶାସ୍ତ୍ରରେ କୁହାଯାଇଛି। ଇଏ ଅଷ୍ଟଧାତୁର ନିର୍ମିତ ଚକ୍ର। ଉପାସନା ଯେଉଁ କହୁଥିଲେ, ଶାସ୍ତ୍ର କଥା କହୁଥିଲେ, ଅଷ୍ଟ ପ୍ରକାର ପ୍ରତିମା ଶାସ୍ତ୍ରରେ ଉଲ୍ଲେଖ ଅଛନ୍ତି। ଅର୍ଚ୍ଚା ବିଗ୍ରହ ଯେତେବେଳେ ପ୍ରତିଷ୍ଠିତ ହୁଅନ୍ତି, ସେତେବେଳେ ତାଙ୍କୁ ଏହିପରି ଆବାହନ କରାଯାଏ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଅନନ୍ତ ଆକାଶରେ ମହାପ୍ରଭୁଙ୍କର ଉଡ଼ୁଛି, ସେ ପତାକା ବିଶ୍ୱାସ ଭରସାକୁ ସମଭାବରେ ପ୍ରଦାନ କରି ସମାନତାର ଭାବକୁ ଆଣି ଭକ୍ତମାନଙ୍କୁ କରୁଣା ପ୍ରଦାନ କରିଥାନ୍ତି କରୁଣାମୟ। ନାଇଁ, ଜଗନ୍ନାଥଙ୍କର ନାମ କୀର୍ତ୍ତନ ଯେତେବେଳେ ଦେଖିବେ ଗୋପୀ ଭାବ ସ୍ୱତନ୍ତ୍ର ରହିଥାଏ। ଗୋପୀଗଣ ମୋ ସହିତ ତୁମମାନଙ୍କର ସଂଯୋଗ ବିଶୁଦ୍ଧ ପ୍ରେମମୟ। ତେଣୁ ପବିତ୍ରତାର ସହିତ ପବିତ୍ର ମନ ନେଇକି ଆମେ ଗୋପୀ ଗୋପାଙ୍ଗନାଙ୍କର କଥା ଦ୍ୱାପର ଯୁଗକୁ ଯାଉଛେ। ଯେତିକି ମନ ପବିତ୍ର ହେବ, ସେତିକି ପ୍ରଭୁଙ୍କର କରୁଣା ପ୍ରାପ୍ତ ହେବ। ଧ୍ୱଜାବନ୍ଧା ପରେ ପରେ ଭକ୍ତବନ୍ଧୁ ଆମେ ପରମଶାସ୍ତ୍ର ଭାଗବତ କେବେ ଭୁଲୁ ନଥାଉ, କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜି ଦଶମ ସ୍କନ୍ଦ ଗୋପଲୀଳା ସପ୍ତଦଶ ଅଧ୍ୟାୟରେ ଆପଣମାନେ ଜାଣିବେ କାଳିୟ ଦଳନ ଓ କାଳିୟର କାଳନ୍ଦୀ ହ୍ରଦ ତ୍ୟାଗ। ଶୁକ କହିଲେ ପରଦିନ ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକ ଆଉ ଗୋବଛାମାନଙ୍କୁ ନେଇ ବନକୁ ଗଲେ। କାଳନ୍ଦୀ ହ୍ରଦ ତଟରେ ଥିବା ଏକ କଦମ୍ବ ଗଛରେ ଶୀର୍ଷକୁ ଚଢ଼ି ଡାଳକୁ ହଲେଇବାକୁ ଲାଗିଲେ। ମନରେ ଭାବିଲେ କାଳିୟର ବିଷ ଯୋଗୁଁ ହ୍ରଦ ଜଳ ପାନୀୟ ଉପଯୋଗୀ ହେଉନାହିଁ। ଏଠାକାର ଜଳବାୟୁ ବିଷମୟ ଥିବାରୁ ପକ୍ଷୀମାନେ ବି ହ୍ରଦ ଉପର ଦେଇ ଉଡ଼ିବାକୁ ଭୟ ପ୍ରକାଶ କରୁଛନ୍ତି। ତେଣୁ କାଳିଅକୁ ଏଠାରୁ ହଟେଇବାକୁ ପଡ଼ିବ। ଏତିକି ଚିନ୍ତା କରି ବନମାଳୀ ପୀତବସନକୁ ଦୃଢ଼ କରି ପିନ୍ଧି ଡେଇଁ ପଡ଼ିଲେ କାଳନ୍ଦୀ ହ୍ରଦକୁ। ଦୁଇ ବାହୁରେ ପାଣିକୁ ଆଡ଼େଇ ଖେଳୁଛନ୍ତି କୃଷ୍ଣ ଭଗବାନ। ଉଛୁଳି ପଡ଼ୁଛି କାଳନ୍ଦୀର ଜଳ। ଏ କଥା ଜାଣିପାରିଲା କାଳିୟ। ସହସ୍ର ପଣା ଉଭାରି ଦେଖିଲା ମାଧବ ଖେଳୁଛନ୍ତି କାଳନ୍ଦୀ ହ୍ରଦରେ। ପ୍ରଚଣ୍ଡ ରାଗରେ ସେ ପ୍ରଭୁଙ୍କୁ ଦଂଶନ କରି ନିବିଡ଼ ଭାବେ ବନ୍ଧନ କଲା ଓ ତାଙ୍କ ଦେହକୁ। ବୃକ୍ଷ ଉପରେ ବସିଥିବା ଗୋପ ବାଳକମାନେ ପ୍ରମାଦ ଗଣିଲେ। ଆଖିରୁ ଝରି ଯାଉଥାଏ ଧାର ଧାର ଲୁହ। କେହି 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 ଭଗବାନଙ୍କୁ ଏପରି ବନ୍ଧନ ଅବସ୍ଥାରେ ଦେଖି ଅଚେତ ହୋଇଗଲେ। ନନ୍ଦ, ଯଶୋଦା, ଗୋପୀ ନାରାୟଣ ବା ଗୋପ ନାରୀଗଣ କାଳନ୍ଦୀ ତଟରେ ପହଞ୍ଚି ଅଚେତନ ପ୍ରାୟ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ସାପର ବନ୍ଧନରେ ଅଛନ୍ତି। ଏବେ କୃଷ୍ଣଙ୍କ ଶରୀର ବଢ଼ିବାରେ ଲାଗିଛି। କାଳିୟ ଯେତେ ଚାହିଁଲେ ବି ଛନ୍ଦି ପାରୁନି ତାଙ୍କୁ। ଆଉ ଉପାୟ ନ ପାଇ କାଳିୟ ଜଳରେ ବୁଡ଼ି ଖଣ୍ଡେ ଦୂରରେ ସହସ୍ର ଫଣା ଟେକି ଗର୍ଜିଲା। କୃଷ୍ଣ ଭଗବାନ ମାୟା ପ୍ରକାଶ କରି ବୁଡ଼ିଗଲେ। କାଳିୟ ଦେଖିଲା ପ୍ରଭୁ ତାର ଶିରସ୍ଥ ମଣି ଉପରେ ନୃତ୍ୟ ଆରମ୍ଭ କଲେ। ତ୍ରିଭଙ୍ଗୀ ଛନ୍ଦରେ ନାଚୁଥାନ୍ତି ପ୍ରଭୁ ହସି ହସି। କାଳିୟ ମୁଖରୁ ରକ୍ତ ବାହାରିଲାଣି। ପ୍ରଭୁ ନାଚି ଚାଲିଛନ୍ତି ଅନବରତ। କାଳିୟ ଜାଣିଲା ତାର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ତା ପୂର୍ବରୁ ଶରଣ ପଶିଲେ ପ୍ରଭୁ କ୍ଷମା କରିଦେବେ। ସେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ ନାରାୟଣ, ମୋତେ କ୍ଷମା କର, ମୋତେ ରକ୍ଷା କର। ଅନ୍ତର୍ଯାମୀ ଜାଣିପାରିଲେ ତାର ମନର କଥା। କାଳିୟର ଜୀବନ ରକ୍ଷା କଲା ବା କାଳିୟର ଜୀବନ ରକ୍ଷା ହେଲା। ତାର ଶତେକ ପତ୍ନୀ କୃଷ୍ଣଙ୍କର ଶରଣ ପଶି କ୍ଷମା ମାଗିଲେ କାଳିୟର କୃତକର୍ମ ପାଇଁ। କାଳିୟ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋତେ ସର୍ପକୂଳରେ ଜନ୍ମ ଦେଇଛ, ମୁଁ ଭାବ କେମିତି ଛାଡ଼ିବି? ଗରଳର ଅଧିକାରୀ ହୋଇ ମୁଁ ସାପ କାର୍ଯ୍ୟରେ ଲିପ୍ତ ହୋଇଛି। ଗରଳର ଅଧିକାରୀ ହୋଇ ମୁଁ ପାପ କାର୍ଯ୍ୟରେ ଲିପ୍ତ ହୋଇଛି। ମୋର ଅପରାଧ କ୍ଷମା କର। କାଳିୟକୁ କ୍ଷମା ଦେଇ ପ୍ରଭୁ କହିଲେ, କାଳିୟ, ତୁମେ ତୁମର କୁଟୁମ୍ବମାନଙ୍କୁ ନେଇ ତୁରନ୍ତ କାଳନ୍ଦୀ ହ୍ରଦରୁ ବାହାରି ଯାଅ। ତୁମେ ଜଳଧି ଦ୍ୱୀପ ମଧ୍ୟରେ ଅବସ୍ଥାନ କରିବ, ସେଠି ଗରୁଡ଼ର ଭୟ ନାହିଁ। ତୁମ ମସ୍ତକରେ ମୋର ପାଦ ଚିହ୍ନ ଦେଖି ଗରୁଡ଼ କିଛି କ୍ଷତି କରିବ ନାହିଁ। ପ୍ରଭୁଙ୍କ ଆଜ୍ଞା ପାଇଁ କାଳିୟ ପରିବାର ସହିତ କାଳନ୍ଦୀ ହ୍ରଦରୁ ନିଷ୍କ୍ରାନ୍ତ ହେଲା। ସୁନ୍ଦର ଅଧ୍ୟାୟ, ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା, ପ୍ରତ୍ୟେକ ଅଧ୍ୟାୟକୁ ଯିଏ କଣ୍ଠଦାନ କରିଛନ୍ତି ସେ ହେଉଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମାମ୍। ତାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଯାଇ ପରମ ଆନନ୍ଦ ସହିତ ପରମ ପୁଣ୍ୟ ଲାଭ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ ଜୟ ଜଗନ୍ନାଥ ଟିଭି।